ମୁଣ୍ଡରେ ସବୁବେଳେ ପିନ୍ଧୁଥିଲେ ନୀଳ ରଙ୍ଗର ପଗଡ଼ି। ଏହା ପଛରେ ରହିଛି ତାଙ୍କର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ପ୍ରତି ଭଲ ପାଇବା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆଉ ନାହାନ୍ତି। ଗୁରୁବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ତେବେ ମନମୋହନ ସିଂ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଡକ୍ଟର ମନମୋହନ ସିଂ 10 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ତାଙ୍କ ମୃତ୍ୟୁ ପରେ ସମଗ୍ର ଦେଶରେ ଖେଳିଯାଇଛି ଶୋକର ବାତାବରଣ। ତେବେ ମନମୋହନ ସିଂ ସବୁବେଳେ ସମାନ ରଙ୍ଗ ଅର୍ଥାତ୍ ନୀଳ ରଙ୍ଗର ପଗଡ଼ି ପିନ୍ଧିଥିବାର ନଜର ଆସୁଥିଲେ। ଏହା ପଛର କାରଣ କ'ଣ ରହିଛି? ତେବେ ଥରେ ନୀଳ ପଗଡ଼ି ପିନ୍ଧିବାର କାରଣ କହିଥିଲେ ନିଜେ ମନମୋହନ ସିଂ। ସେ କହିଥିଲେ ଯେ ନୀଳ ହେଉଛି ତାଙ୍କର ପ୍ରିୟ ରଙ୍ଗ। 2006ରେ ମନମୋହନ ସିଂଙ୍କୁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆଇନ ବିଭାଗରେ ଡକ୍ଟରେଟ୍ ଉପାଧି ମିଳିଥିଲା। ଏହି ସମୟରେ ତତ୍କାଳୀନ ଡ୍ୟୁକ୍ ଅଫ୍ ଏଡିନବର୍ଗ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ପ୍ରିନ୍ସ ଫିଲିପ୍ ମନମୋହନ ସିଂଙ୍କ ପଗଡ଼ି ଏବଂ ଏହାର ରଙ୍ଗ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ନୀଳ ରଙ୍ଗ ମଧ୍ୟ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ରଙ୍ଗ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନୀଳ ପଗଡ଼ି ମଧ୍ୟ ସେଠାରେ ଅଧ୍ୟୟନ କରିବା ଏବଂ ତାଙ୍କର ବିଶ୍ୱବିଦ୍ୟାଳୟ ପ୍ରତି ଥିବା ଭଲ ପାଇବାକୁ ପ୍ରତିଫଳିତ କରିଥାଏ। ମନମୋହନ ସିଂ ଥରେ କହିଥିଲେ ଯେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢୁଥିବା ସମୟରେ ସେ ନୀଳ ପଗଡ଼ି ପିନ୍ଧୁଥିଲେ। ଏହି ସମୟ ମଧ୍ୟରେ ତାଙ୍କ ସାଙ୍ଗମାନେ ତାଙ୍କ ନାଁ ବ୍ଲୁ ପଗଡ଼ି ରଖିଥିଲେ, ଆଉ ଯାହା ଶୁଣି ସେ ବି ବହୁତ ଖୁସି ହେଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।